ଆପଣଙ୍କ ପରିଚୟ ଦେଇଦେବେ।
ମୁଁ ଶ୍ରୀ ସୁରେନ୍ଦ୍ର କୁମାର ମଲ୍ଲିକ, ସରପଞ୍ଚ, ଚାନ୍ଦୋଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ପାଟକୁରା ନିର୍ବାଚନ ମଣ୍ଡଳୀର ଏତେ ବଡ଼ ନିର୍ବାଚନ ମଣ୍ଡଳୀ, ମାତ୍ର ଦୁଇଟି ବ୍ଲକ ଅଛି। ସେଥିମଧ୍ୟରୁ ବଡ଼ ବ୍ଲକଟି ବର୍ତ୍ତମାନ ହେଉଛି ଡେରାବିଶ ବ୍ଲକ, 26ଟି ପଞ୍ଚାୟତକୁ ନେଇ ଗଠିତ। ଏଇ ଯେଉଁ ଲୋକମାନଙ୍କର ସମସ୍ୟା ରହୁଛି, ଲୋକମାନେ ଏତେ ବାଟ ଯାଇପାରୁନାହାନ୍ତି, ଆବଶ୍ୟକତା ହେଉଛି କି ଆଉ ଗୋଟେ ବ୍ଲକ ଚାନ୍ଦୋଳରେ ଗୋଟେ କରିବା ପାଇଁ, ଲୋକମାନଙ୍କ ସୁବିଧା ପାଇଁ?
ନିଶ୍ଚିତ ଭାବେ ମୁଁ କହି ରଖିବି ଆପଣଙ୍କ ଜରିଆରେ, ଭୌଗୋଳିକ ଦୃଷ୍ଟିକୋଣରୁ ଡେରାବିଶ ବ୍ଲକ 26ଟି ପଞ୍ଚାୟତକୁ ନେଇ ଗଠିତ। ଆପଣ ଦେଖନ୍ତୁ, ଯଦି ଗୋଟେ ବ୍ଲକର ଗୋଟେ କଣକୁ ଦେଖାଯାଏ ବେଣୀପୁର ଏବଂ ଆଉ ଗୋଟେ କଣକୁ ଦେଖାଯାଏ ଇନ୍ଦାଳ, ହାରାହାରି 19ରୁ 20 କିଲୋମିଟର ଅନ୍ତର ବ୍ୟବଧାନ। ତେଣୁକରି ନିଶ୍ଚିତ ଭାବେ ଲୋକମାନେ, ଯେହେତୁ ଆମର ଡେରାବିଶ ବ୍ଲକ କେନ୍ଦ୍ରାପଡ଼ାର ଉପକୂଳ ମାନେ ସୀମାରେ ଅବସ୍ଥିତ, ତେଣୁକରି ନିଶ୍ଚିତ ଭାବେ ଏତିକି ଡିଷ୍ଟାନ୍ସ ଲୋକମାନଙ୍କୁ ନିଶ୍ଚିତ ଭାବେ ବ୍ୟତିବ୍ୟସ୍ତ କରାଉଥିବ ବା କରୁଛି। ବ୍ୟସ୍ତ ବି ଅଛନ୍ତି। ଏତେ ଦୂରତା, ଆଜିକାଲି ଯେଉଁ ସମୟ ହେଲାଣି, ଲୋକ ସଂଖ୍ୟା ବଢ଼ୁଛି ଏବଂ ଆମର ଜିଲ୍ଲା ଏବଂ ଆମ ଏ ଅଞ୍ଚଳ ନଦୀ ଘେରା ଅଞ୍ଚଳ। ଏଠି NH ବି ଅଛି, ଏଠି ନଦୀ ବି ଦୁଇ ଦୁଇଟା ଅଛି। ତେଣୁକରି ସେଠି ପାର ହେଇକରି ବ୍ଲକକୁ ଯାଇକି ତାଙ୍କର ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ଭିତରେ ବହୁତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେ ଆପଣ ଦୁଇ ଦୁଇ ଥର ସରପଞ୍ଚ, ପୂର୍ବରୁ ଥରେ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗରୁ ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି। ଲୋକମାନେ କେମିତି କ'ଣ ଏଇ ବ୍ଲକ ପଞ୍ଚାୟତ ଉପରେ ନିର୍ଭର କରୁଛନ୍ତି ନା ଡେରାବିଶ ବ୍ଲକକୁ ଯିବାର ଅସୁବିଧା ହେଉଛି? ଲୋକମାନଙ୍କ ସୁବିଧା ପାଇଁ କ'ଣ କରାଯିବା ଆବଶ୍ୟକ?
ନା, ସେ କଥା ନୁହେଁ। କଥା ହେଉଛି ଆଗରୁ ଏ କଥା, ଏ ଯେଉଁ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି, ଦୀର୍ଘ ଦିନରୁ ଅଛି। ଏ ଅସନ୍ତୋଷ ମଝିରେ ଥରେ ଡିମାଣ୍ଡ କରାଯାଇଥିଲା ସରକାରଙ୍କ ପାଖରେ ଯେ ଚାନ୍ଦୋଳରେ ଗୋଟେ ବ୍ଲକ କରାଯାଉ। ସେ କଥା ସରକାରଙ୍କ ପାଖରେ ବିଚାରାଧୀନ ପ୍ରାୟତଃ ସେ ଥିବ, କାରଣ ଦିଆହେଇଛି ସବୁ ଲିଖିତ ଭାବେ। ଆଉ ତା ଛଡ଼ା ନିଶ୍ଚିତ ଭାବେ ଚାନ୍ଦୋଳ ଯେଉଁ ଇଲାକା ଅଛି, ବଜାର ମାର୍କେଟ ଏରିଆ ଏବଂ ଏଠି ପର୍ଯ୍ୟାପ୍ତ ଜାଗା ଅଛି। ବ୍ଲକ କରାଗଲେ ଆମେ ଆପଣଙ୍କ ଜରିଆରେ ବା ଆପଣଙ୍କ ମିଡ଼ିଆ ଜରିଆରେ ସରକାରଙ୍କ ପାଖରେ ନିବେଦନ କରୁଛୁ, ବିନମ୍ର ନିବେଦନ ରଖୁଛୁ ବା ଦାବି ରଖୁଛୁ, ଯଦି ଚାନ୍ଦୋଳକୁ ଆଗାମୀ ଦିନରେ ଗୋଟେ ବ୍ଲକ କରାଯାଏ, ତେଣୁ ଲୋକଙ୍କ ମନରେ ଗୋଟେ ନିଶ୍ଚିତ ପ୍ରଶଂସା ଏବଂ ଲୋକ ସୁବିଧାରେ ରହିବେ ବୋଲି ଏଇଟା ଗୋଟେ ଆଞ୍ଚଳିକ ମତ ଏବଂ ଏହା ଲୋକମାନଙ୍କ ମତ ବୋଲି ମୁଁ ଆପଣଙ୍କ ଜରିଆରେ ଡିମାଣ୍ଡ କରୁଛି, ଦାବି କରୁଛି।
ସାର୍ ଦେବେ।
ମୁଁ ଧୀରେନ୍ଦ୍ର କୁମାର ଜେନା, ହରିଅଙ୍କ।
କ'ଣ କହିବେ, 26ଟା ପଞ୍ଚାୟତକୁ ନେଇକି ଡେରାବିଶ ବ୍ଲକ ଗଠିତ। ବହୁତ ଲୋକ ଅନେକ ସମୟରେ ଯାଇକି ହଇରାଣ ହେଉଛନ୍ତି, କାହାକୁ ପାଉନାହାନ୍ତି, ଖର୍ଚ୍ଚାନ୍ତ ହେଉଛନ୍ତି। ଚାନ୍ଦୋଳରେ ଗୋଟେ ଆବଶ୍ୟକ ହେଉଛି କି ବ୍ଲକ ନୂଆ?
ନିଶ୍ଚିତ ଭାବେ ଭୌଗୋଳିକ ଦୃଷ୍ଟିକୋଣରୁ ଚାନ୍ଦୋଳରେ ଗୋଟେ ବ୍ଲକ ହେବା ଉଚିତ। ଡେରାବିଶ ବ୍ଲକ ବସ୍ ଷ୍ଟାଣ୍ଡ ପାଖରୁ 3-4 କିଲୋମିଟର ଦୂର ହେଉଛି। ଯେଉଁମାନେ ବସ୍ରେ ଯାଉଛନ୍ତି, ଯିବା ପାଇଁ ହଇରାଣ ହେଉଛନ୍ତି। ଏ ନଦୀ ନାଳ ଘେରା ଅଞ୍ଚଳ ଆମର, ଲୋକ ନଈ ନାଳ ପାରି ହେଇ ବସ୍ ଧରି ବ୍ଲକ ଗଲାବେଳକୁ ସେଠୁ ପୁଣି 3-4 କିଲୋମିଟର ଯିବାକୁ ପଡ଼ୁଛି। ଯେତେବେଳେ ଷ୍ଟାଫ୍ ପାଉନାହାନ୍ତି, ପୁଣି ଫେରିକିରି ଆସିବା ଗୋଟା ଦିନ ଯାଉଛି ତାଙ୍କର। ତେଣୁ ଚାନ୍ଦୋଳ ଗୋଟା ବ୍ଲକ ହେଲେ ଆମେ ଉପାନ୍ତ ଅଞ୍ଚଳର ଲୋକମାନେ ଉପକୃତ ହେଇପାରନ୍ତେ।